ହାଇ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଲାଗି ପଡ଼ିଲି। ଆଜି ହେଲା ଚାଉଳ ବତୁରେଇ ଥିଲା ଯେହେତୁ, ସେଇଥିପାଇଁ ପିଠା କରିବି। ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଚାଉଳ ଗ୍ରାଇଣ୍ଡର ଆଣିକି ଚାଉଳ ଟିକେ ବାଟିବି। ଏଇଟା ଆମର ଉଷୁନା ଚାଉଳ ଆଉ ହେଲା ଅରୁଆ ଚାଉଳ ମିଶା ହେଇକି ଚକୁଳି ହୁଏ। ସେଟା ଆଜି ସନ୍ଧ୍ୟାରେ ମୁଁ ଭାବିଛି ଚକୁଳି ପିଠା କରିବି, ସେଇଥିପାଇଁ ତା ତିଆରି ଲାଗିଛି। ମୁଁ ଗ୍ରାଇଣ୍ଡର କରୁଛି ସେଇଥିପାଇଁ ଚକୁଳି ପାଇଁ। ତାପରେ ମୋର ଚକୁଳି ପାଇଁ ଚାଉଳ ଚାଲିଲା। ଦେଖନ୍ତୁ, ମା ଏଠି ଆସିକି ସକାଳେ, ଦେଖନ୍ତୁ ଆମର ଧାନ ଓଷା ହେଉଛି ଯେହେତୁ, ମା ଆସିକି ଚୁଲିଟାକୁ ଲିପୁଥିଲେ। ଦେଖନ୍ତୁ କେତେ ବଡ଼ ଚୁଲା, ଦେଖନ୍ତୁ ସେମିତି ହାଣ୍ଡି ବି ବଡ଼ ବଡ଼ ନା, ସେଥିପାଇଁ। ତାପରେ ମୁଁ ଆସିଗଲି ରୋଷେଇ ପାଇଁ। ଦେଖନ୍ତୁ ଆଜି ରୋଷେଇରେ ମୁଁ କ'ଣ ଆଇଟମ୍ କରିବି ଆପଣମାନଙ୍କୁ ଦେଖେଇବି। ଡେଲି ଡେଲି ତ ରୋଜ ତ ରୋଷେଇ। ଶାଗ ଭଜା ଆଜି କରିଛି, ତାପରେ ଅଣ୍ଡା ତରକାରୀ ଟିକେ କରିବି। ମା କହିଲେ କି ଟିକେ ଆଇଁଷ କରିବା ପାଇଁ, ସେଇଥିପାଇଁ ମାଛ ତ ନଥିଲା, ସେଥିପାଇଁ ଅଣ୍ଡା ଥିଲା, ସେଥିପାଇଁ ମୁଁ ଅଣ୍ଡା ତରକାରୀ ଟିକେ ବନାଉଛି। ଶାଶୁ ବୋହୂ ତ ଖାଇବୁ ଆଉ। ତାପରେ ମୋର ରୋଷେଇ ଏବେ ଷ୍ଟାର୍ଟ କରିବି। ମୁଁ ସବୁ ତିଆରି କରିକି ସେଇଠି ହେଲା ବସିଛି। ତାପରେ ରୋଷେଇ କରିବି, ଚୁଲି ଲଗେଇଲି। ତାପରେ ଆମର ତାପରେ ଛେଳି ଥିଲା, ମା ବାନ୍ଧୁଥିଲା। ଦେଖନ୍ତୁ ବାନ୍ଧିବାକୁ ନେଇଥିଲା, କେତେ ସୁନ୍ଦରରେ ସେ ଖେଳୁଛି, ସେମାନେ ଦୌଡ଼ୁଛି। ମା ତାର ଆଣିଥିଲେ ତାକୁ, ମୁଁ ତାକୁ ଦୌଡ଼ି ଦୌଡ଼ି ଗଲି ଧରିବା ପାଇଁ। ଦେଖନ୍ତୁ ମୁଁ ତାକୁ ଗୋଟେକୁ ଧରିକି ଆଣିଛି। ଦେଖନ୍ତୁ କେତେ ଛାଟି ପିଟି ହେଉଛି, ସିଏ ପଳେଇବ ବୋଲି ମୁଁ ତାକୁ ଟିକେ ଧରିକି ଟିକେ ତାକୁ ଟିକେ ଆଉଁସିଥିଲି। ସେ ଯିବା ପାଇଁ ଏକରେ ବ୍ୟସ୍ତ, ପୁଅ ତାକୁ ତା ସାଙ୍ଗରେ ଖେଳିବା ପାଇଁ ବି ବ୍ୟସ୍ତ। ସେଇଥିପାଇଁ ମୋତେ କହୁଛି ଛାଡ଼ ମମି, ତାକୁ ଛାଡ଼। ମୁଁ ତାକୁ ଟିକେ ଧରିକି ଗେଲ କରୁଛି, ବଢ଼ିଆ ଲାଗେ ପୁରା ଛୋଟ ଛୁଆ ଭଳି। ତାପରେ ମୁଁ ତାକୁ ଛାଡ଼ି ଦେଇକି ପଳେଇଲି ଟିକେ ବାଡ଼ିକୁ। ଆମର ଏଇଟା ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଦେଖନ୍ତୁ ଆମର ସବୁ ମଞ୍ଜି ହେଇଗଲାଣି। ମୁଁ ଗଲି, ମୋ ମାଆକୁ ପଚାରିଲି, ମା ମଞ୍ଜି ଟିକେ ତୋଳି? ମା କହିଲା ନା ତୋଳନି, ପାଚିଲେ ତୋଳା ହେବ। ତାପରେ ତା ପାଖରେ ଥିଲା ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ ଆମର ଏବେ ବି ଗେଣ୍ଡୁ ଫୁଲ ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଗୋଟେ ଥିଲା, ଆଉ ଗୋଟେ ଥିଲା, ପୁଅ ତାକୁ ଭାଙ୍ଗି ଦେଇଥିଲେ। ଦେଖନ୍ତୁ ଗୋଟିଏ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ କିରା ଫୁଲ ଏବେ ତ ବହୁତ ଲୋକଙ୍କର ନାହାନ୍ତି, କିନ୍ତୁ ଆମର ଗୋଟେ ଗଛ ଅଛି, ତା ଦେହରେ ବହୁତ ସୁନ୍ଦର ଗଛ ହେଇଛି। ରହୁଛୁ, ନମସ୍କାର।